ମଣ୍ଡିରେ ଧାନ କାଟ ବନ୍ଦ ନେଇ ନବନିର୍ମାଣ କୃଷକ ସଂଗଠନର ସାମ୍ବାଦିକ ସମ୍ମିଳନୀ। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ସେବା ସମବାୟ ସମିତିରେ ଖୋଲିଥିବା ଧାନ ମଣ୍ଡିରେ ସମବାୟ ସମିତିର ସମ୍ପାଦକ ଓ ମିଲର କର୍ତ୍ତୃପକ୍ଷଙ୍କ ସଲାସୁତୁରାରେ କ୍ୱିଣ୍ଟାଲ ପିଛା 7ରୁ 8 କେଜି ଧାନ କଟାଯାଇ ଧାନ କ୍ରୟ କରାଯାଉଥିବା ଜଣାପଡ଼ିବା ପରେ ଏନେଇ ପ୍ରତିବାଦର ସ୍ୱର ଉଠାଇଛି ନବନିର୍ମାଣ କୃଷକ ସଂଗଠନ। ଚାଷୀମାନଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମା ଉମା ଦେବୀଙ୍କ ପୀଠ ପରିସରରେ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନର ଖଣ୍ଡପଡ଼ା ଓ ଭାପୁର ବ୍ଲକ ସଂଯୋଜକ ବାସୁଦେବ ସାହୁ, ଅଭିମନ୍ୟୁ ଗୁମାନ ସିଂଙ୍କ ସମେତ ପ୍ରସନ୍ନ କୁମାର ପ୍ରଧାନ, ସୁରେଶ ଚନ୍ଦ୍ର ଦାସ, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ କୁମାର କର, ଗଙ୍ଗାଧର ଜେନା, ମଙ୍ଗୁଳି ବେହେରା ପ୍ରମୁଖ ସଂଗଠନର ସଦସ୍ୟମାନେ ସରକାରଙ୍କ କୃଷକ ମାରଣ ନୀତିକୁ କଟୁ ସମାଲୋଚନା କରିଥିଲେ। ମଣ୍ଡିରେ ଧାନ କାଟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ସହ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କ ନିମନ୍ତେ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା କରିବାକୁ ସଂଗଠନର ସଦସ୍ୟମାନେ ଦାବି କରିଥିଲେ। ସମସ୍ତ ମଣ୍ଡିରେ ଧାନ କ୍ରୟ ବେଳେ କ୍ୱିଣ୍ଟାଲ ପିଛା ଧାନ କାଟ ବନ୍ଦ ନେଇ ନୟାଗଡ଼ ଜିଲ୍ଲାପାଳ ଘୋଷଣା କରିଥିଲେ। ମାତ୍ର ଜିଲ୍ଲାପାଳଙ୍କ ଘୋଷଣା ସତ୍ତ୍ୱେ ମିଲରଙ୍କ ମନମାନିରେ କ୍ୱିଣ୍ଟାଲ ପିଛା ଧାନ କାଟ କରାଯାଉଥିବା ବେଳେ ସମବାୟ ସମିତିର ସମ୍ପାଦକମାନେ ଏନେଇ ନୀରବତା ଅବଲମ୍ବନ କରିଥିବାରୁ କୃଷକ ନେତାମାନେ କ୍ଷୋଭ ପ୍ରକାଶ କରିଥିଲେ। ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଯୋଗାଣ ଅଧିକାରୀ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସଂଗଠନର ସଦସ୍ୟମାନେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ପରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ନିକଟସ୍ଥ ବାଇଗୁଣିଆ ଗ୍ରାମସ୍ଥିତ ସେବା ସମବାୟ ସମିତିରେ ଚାଲିଥିବା ଧାନ ମଣ୍ଡିରେ ପହଞ୍ଚି ସମିତିର ସମ୍ପାଦକ ଓ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।